ଆପଣ ଆପଣ ପାଇବି ନାହିଁ, ହଉନି। ଆପଣ ବି ସବୁ ନଟଉଛନ୍ତି। ଏବେ ଆଉ ଯାଉନା, ମା ମାନେ କରୁନ, ଏକାଠି ହଉନ ବୋଲି କହିଲେ ଏକାଠି ହେଲୁ ପରା। କେମିତି କରୁ? କଣ ଏକାଠି ମର୍ଡର କରୁଛି କାହାକୁ? ଏ ଉନ୍ନତି ପାଇଁ କାମ କରୁଛୁ ପରା ଆମେ।
ଏବେ ପଠଉନାହାନ୍ତି କଣ ପାଇଁ?
ଆଉ ଆଗ କଣ 25 ତାରିଖ ପାଇକି ନାଇଁ ବୋଲେ ଆମକୁ ଏତେ ବିରକ୍ତ କରି ପଠେଇବାର କଣ ଦରକାର ଅଛି ମିଶ୍ରକୁ? ଏ ମିଶ୍ର ବାବୁ କହିଲେ ପରା, ମୁଁ ରିସିଭ କରିନି କାମର, ସେଟା ମାଗି ମିଶ୍ର ଏଟା ମିତାକୁ ଦିଅ ବୋଲେ।
ବିଡିଓଙ୍କୁ ଘେରିଲେ ଲୋକପ୍ରତିନିଧିଙ୍କ ସହ ସ୍ଥାନୀୟ ଶତାଧିକ ମହିଳା ଗୋଷ୍ଠୀ। କିଛି ମାସ ତଳେ କୁନ୍ଦୁରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା, କନକ ବ୍ଲକ କର୍ମଚାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ସରକାରୀ ଯୋଜନା ଲୋକାଭିମୁଖୀ କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିବା ସହ ବିଡିଓଙ୍କୁ ଟାର୍ଗେଟ ଚର୍ଚ୍ଚା ପରିସର ଭିତରକୁ ଆସିଥିବା ବେଳେ ଏବେ ପୁଣି ଥରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ଓ ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସହିତ ଶତାଧିକ ମହିଳା ଗୋଷ୍ଠୀ ବୈପାରିଗୁଡ଼ା ବିଡିଓ, ସହକାରୀ ଯନ୍ତ୍ରୀ, ବୈପାରିଗୁଡ଼ା ଜେଇଙ୍କୁ କିଛି ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିବା ସହ ବ୍ଲକ ପ୍ରଶାସନ ପକ୍ଷରୁ ପାତର ଅନ୍ତର କରାଯାଉଥିବା ନେଇ ଅଭିଯୋଗ କରି ଆଜି ବିଡିଓଙ୍କ ଅଫିସ ଭିତରେ ସରକାରୀ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଘେରି ରହିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଏବେ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳୁଥିବା ବେଳେ କାହିଁକି ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଚୁପ୍ ବସିଛନ୍ତି ବୋଲି ସାଧାରଣରେ ଆଲୋଚନା ଏବେ ଜୋର ଧରିଛି।